ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଜବ୍ ନୋଟିଫିକେସନ୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଦେଖନ୍ତୁ, Indian Oil Corporation Limited, okay, ଯାହାକୁ ଆମେ IOCL କହୁଛନ୍ତି। ତ କ'ଣ ହେଇଛି ନା IOCL ତରଫରୁ ଦେଖନ୍ତୁ, 12 ଫେବୃଆରୀ, ମାନେ ଫେବୃଆରୀ 12 ତାରିଖ ଦିନ ଗୋଟେ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରାହେଇଛି, ଯେଉଁଟାକି ଆମ ପାରାଦ୍ୱୀପ ରିଫାଇନାରୀ ରିକ୍ରୁଟମେଣ୍ଟ ବାବଦକୁ। ଓକେ, କ'ଣ କହିଲି ଯେ IOCL, okay, Indian Oil Corporation Limited ତରଫରୁ 12 ଫେବୃଆରୀ ଦିନ ଗୋଟେ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଗଲା, ଯେଉଁଟାକି ପାରାଦ୍ୱୀପ ରିଫାଇନାରୀର ରିକ୍ରୁଟମେଣ୍ଟ ବା ଏନଗେଜମେଣ୍ଟ ବାବଦକୁ। କ'ଣ ନା ଆପ୍ରେଣ୍ଟିସ୍ ଏନଗେଜମେଣ୍ଟ। ଓକେ, ପାରାଦ୍ୱୀପ ରିଫାଇନାରୀରେ ଯେଉଁ ରହିଛି ଆମର ଆପ୍ରେଣ୍ଟିସ୍ ମାନଙ୍କର ଏନଗେଜମେଣ୍ଟ ବାବଦକୁ ସେ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରିଛନ୍ତି। ଠିକ୍ ଅଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଟା ଗୋଟେ ହେଉଛି ଅଫିସିଆଲ ନୋଟିଫିକେସନ୍ ଆମର IOCL ତରଫରୁ ଆସିଥିବା ଭ୍ୟାକେନ୍ସି ବା ଆପ୍ରେଣ୍ଟିସ୍ ନିଯୁକ୍ତି ବା ଏନଗେଜମେଣ୍ଟ ବାବଦକୁ। ଠିକ୍ ଅଛି, ଏଇଟା ଗୋଟେ ନୋଟିଫିକେସନ୍ ଆପଣ ଦେଖୁଛନ୍ତି, ଯେଉଁଥିରେ ଦେଖନ୍ତୁ ବିଭିନ୍ନ ଟ୍ରେଡ୍ ଏବଂ ଡିସିପ୍ଲିନ୍ ବାବଦକୁ ସେ ଭ୍ୟାକେନ୍ସି ରିଲିଜ୍ କରିଛନ୍ତି ଏବଂ ତା ବାବଦକୁ କ୍ୱାଲିଫିକେସନ୍ କ'ଣ ଅଛି, ପିରିୟଡ଼ ଅଫ୍ ଟ୍ରେନିଂ କେତେ ରହିବ, କେତେ ଦିନ ରହିବ ଏବଂ କ୍ୟାଟେଗୋରୀ ୱାଇଜ୍ ସବୁ ଭ୍ୟାକେନ୍ସିକୁ ସେ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରି ଦିଆହେଇଛି, କେଉଁ କ୍ୟାଟେଗୋରୀ ପାଇଁ କେତୋଟି ଭ୍ୟାକେନ୍ସିଜ୍ ରହିଛି। ତ ଚାଲନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ବା ଏଇ ରିକ୍ରୁଟମେଣ୍ଟ ଆସିଛି, ଏଇ ରିକ୍ରୁଟମେଣ୍ଟ ବାବଦକୁ କ'ଣ ସବୁ ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକୁ ଆମେ ଜାଣିବା ନିହାତି ଆବଶ୍ୟକ ଅଟେ, ଯାହାଦ୍ୱାରା ଆମେ ଜାଣିପାରିବା ଆମର ଏଲିଜିବିଲିଟି ୟା ପାଇଁ ଅଛି କି ନାହିଁ ଏବଂ ଏଲିଜିବିଲିଟି ଯଦି ଆମେ ହେଉଛନ୍ତି, ଆମେ ଆବେଦନ କେବେଠାରୁ କରିବା। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ, ଆପଣ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ କୋଡ଼୍ ଗୋଟେ ଦିଆହେଇଛି 101, 102, 104, 105, 106, 107, 10, 11, ଏଇଭଳି ଭାବରେ ଆପଣଙ୍କର ଗୋଟେ କୋଡ଼୍ ଆପଣଙ୍କୁ ମେନସନ୍ କରାହେଇଛି ପ୍ରତ୍ୟେକ ମାନେ ଡିସିପ୍ଲିନ୍ ଏବଂ ଟ୍ରେଡ୍ ପାଇଁ। ଦେଖନ୍ତୁ, ଯେଉଁ ପ୍ରଥମ ଟ୍ରେଡ୍ ରହିଛି ଆମର trade apprentice attendant operator chemical plant discipline chemical ପାଇଁ। ଓକେ, ଏଥିପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, ସେଟା ହେଉଛି ଆପଣଙ୍କର ଯେଉଁ ଗ୍ରାଜୁଏସନ୍ BSc ଯଦି କରିଛନ୍ତି, ସାଇନ୍ସ ଯଦି କରିଛନ୍ତି, ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି କିମ୍ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଯଦି ଆପଣ 3 ବର୍ଷର ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ୟା ପାଇଁ ଏଲିଜିବଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, କେଉଁଥିରେ ନା ଟ୍ରେଡ୍ ଆପ୍ରେଣ୍ଟିସ୍, ଯେଉଁଟାକି ଆଟେଣ୍ଡାଣ୍ଟ ଅପରେଟର ଅଛି। କ୍ଲିୟର ଅଛି? ଦେଖନ୍ତୁ, ଏଥିପାଇଁ ଯେଉଁ ଟ୍ରେନିଂ ପିରିୟଡ଼ ରହିଛି ଆପଣଙ୍କ, ସେଟା ଯେଉଁ 12 ମନ୍ଥର, 12 ମାସ ମାନେ ଗୋଟେ ମାସ, ମାନେ ଗୋଟେ ବର୍ଷର ପାଖାପାଖି ଆପଣଙ୍କ ଟ୍ରେନିଂ ପିରିୟଡ଼ ରହିବ। ଠିକ୍ ଅଛି, ଏବଂ ଯେଉଁ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ରହିଛି, ସେଟା ହେଉଛି 114ଟି ଭ୍ୟାକେନ୍ସିଜ୍ ରହିଛି। ଏବଂ ଏଥିରେ ଦେଖନ୍ତୁ, ପ୍ରତ୍ୟେକ କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ଭ୍ୟାକେନ୍ସିଜ୍ ମଧ୍ୟ ମେନସନ୍ କରାହେଇଛି, ଯେଉଁଟାକି ଆପଣ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଦେଖିପାରୁଥିବେ 46ଟି ଭ୍ୟାକେନ୍ସିଜ୍ ରହିଛି, EWS category ପାଇଁ 11ଟି, SC ପାଇଁ 18ଟି, ST ପାଇଁ 25ଟି ଏବଂ OBC ଯେଉଁ ନନ୍ କ୍ରିମିନାଲ ଅଛନ୍ତି ତାଙ୍କ ପାଇଁ 14ଟି ଭ୍ୟାକେନ୍ସିଜ୍ ରହିଛି। PWD category ପାଇଁ ଏଠି ଭ୍ୟାକେନ୍ସିଜ୍ ନାହିଁ। ସେମିତି ଦେଖନ୍ତୁ, ଯେଉଁ କୋଡ଼୍ ଦିଆହେଇଛି 102, ଓକେ, ସେଥିରେ ଦେଖନ୍ତୁ ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି ଫିଟରର, ଯେଉଁଟାକି ଡିସିପ୍ଲିନ୍ ମେକାନିକାଲ। ଯଦି ଆପଣ ମ୍ୟାଟ୍ରିକୁଲେସନ୍, ଓକେ, ମ୍ୟାଟ୍ରିକୁଲେସନ୍ ସହିତ ଯଦି ଆପଣ ITI ଯଦି ପାସ୍ କରିଛନ୍ତି, ଓକେ, ଯଦି ITI ପାସ୍ କରିଛନ୍ତି ଫିଟର ଟ୍ରେଡ୍ରେ, ଓକେ, ଏବଂ of minimum 2 years duration with pass, ମାନେ କମ୍ ସେ କମ୍ ଆପଣ 2 ବର୍ଷ ଯେଉଁ ITI କରିଥିବା ନିହାତି ଜରୁରୀ। ଓକେ, ସେ କ'ଣ କହୁଛି, ଆପଣ ଯଦି 2 ବର୍ଷର ରେଗୁଲାର ଯଦି ITI fitter ଟ୍ରେଡ୍ରେ ଯଦି କରିଛନ୍ତି, ଓକେ, ତେବେ ଆପଣ ଏଲିଜିବଲ୍ ହେଉଛନ୍ତି। କେବଳ ପାସ୍, ଦେଖନ୍ତୁ, ଓନ୍ଲି ପାସ୍। ଏଥିପାଇଁ କୌଣସି ଆପଣ ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍ ମାଗି ନାହିଁ। କେବଳ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି। ଦେଖନ୍ତୁ, ୟା ପାଇଁ ଯେଉଁ ଟ୍ରେନିଂ ପିରିୟଡ଼ ରହିଛି, ଟ୍ରେନିଂ ପିରିୟଡ଼ ୟା ପାଇଁ ଗୋଟେ ବର୍ଷ ରହିଛି, 12 ମନ୍ଥର ରହିଛି। ଏଠିରୁ ଟୋଟାଲ୍ ଭ୍ୟାକେନ୍ସି ରହିଛି ଆମର 32ଟି ଭ୍ୟାକେନ୍ସିଜ୍ ରହିଛି। କ୍ଲିୟର ଏତିକି ଜିନିଷ? ଓକେ, ଆଉ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ବି ଆପଣଙ୍କୁ ଏଠି ସବୁ ମେନସନ୍ କରି ଦିଆହେଇଛି, ତ ଗୋଟେ ଗୋଟେ କରି ଦେଖି ନେବେ। ଓକେ, ଯଦି ଆପଣ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍କୁ ଯାଇକି ନେବେ, ଡାଉନଲୋଡ଼ କରିପାରିବେ। ନଚେତ୍ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଏହାର PDF link provide କରିଦେବି, ସେଥିରୁ ଆପଣ ଆରାମସେ ଡାଉନଲୋଡ଼ କରି ନେଇଯାଇପାରିବେ। ସବୁବେଳେ ମନେ ରଖନ୍ତୁ, ଯେତେବେଳେ କୌଣସି ପ୍ରକାର ଭ୍ୟାକେନ୍ସିଜ୍ ଆପଣଙ୍କ ପାଇଁ ଆପଣ ଆବେଦନ କରୁଛନ୍ତି, ପ୍ରଥମେ PDFକୁ ବା ଅଫିସିଆଲ ନୋଟିଫିକେସନକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଯେ ଆପଣ ଆବେଦନ କରନ୍ତୁ। ଦେଖନ୍ତୁ, ନେକ୍ସଟ ରହିଲା ଆମର ଯେଉଁ କୋଡ଼୍ ରହିଲା ବା ଯେଉଁ ଆମର ପୋଷ୍ଟ କୋଡ଼୍ ରହିଲା, ସେଟା ହେଉଛି 104। କ'ଣ ରହିଲା? ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ଯେଉଁଟାକି ଡିସିପ୍ଲିନ୍ କେମିକାଲ ପାଇଁ। ଏଥିପାଇଁ ଯେଉଁ ଦେଖନ୍ତୁ, ଯେଉଁ ଆମର କ୍ୱାଲିଫିକେସନ୍ ରହିଛି 3 years diploma in chemical engineering, petrochemical engineering, chemical technology, refinery and petrochemical engineering। ଯଦି 3 ବର୍ଷ ଡିପ୍ଲୋମା, ଯଦି ଯାହା ସବୁ ଆପଣ ମେନସନ୍ କରାଗଲା ଡିସିପ୍ଲିନ୍, ଏଥିରୁ ଗୋଟେ ବି ମାତ୍ର ଯଦି କରିଛନ୍ତି ଆପଣ, 3 ବର୍ଷ ଯଦି ଡିପ୍ଲୋମା ପ୍ରୋଗ୍ରାମ କରିଛନ୍ତି, ଓକେ, ତେବେ ଆପଣ ଏଲିଜିବଲ୍ ହେଉଛନ୍ତି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରିବା ପାଇଁ, ଯେଉଁଟାକି ଡିସିପ୍ଲିନ୍ କେମିକାଲରେ। ଓକେ, ଏହା ପାଇଁ ବି ଆପଣ ଯେଉଁ ରହିଛି ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିଛି 12 ମାସ ରହିଛି। ଦେଖନ୍ତୁ, ପ୍ରତ୍ୟେକ ଆପଣଙ୍କୁ ଯେତିକି ବି ମାନେ ରହିଛି ଆପଣଙ୍କର ଆପ୍ରେଣ୍ଟିସ୍ ପ୍ରୋଗ୍ରାମ, ସେଥିପାଇଁ 12 ମନ୍ଥର ଆପଣଙ୍କର ସବୁ ପିରିୟଡ଼ ରଖାହେଇଛି, ଟ୍ରେନିଂ ପିରିୟଡ଼ ରଖାହେଇଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ରହିଛି ଆମର 53ଟି ଭ୍ୟାକେନ୍ସି ରହିଛି ଏବଂ କ୍ୟାଟେଗୋରୀ ୱାଇଜ୍ ଏଠି ଆପଣଙ୍କୁ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରିଦିଆହେଇଛି। ତାପରେ ରହିଲା ଆମର 105 ଯେଉଁ ପୋଷ୍ଟ କୋଡ଼ ରହିଲା, ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ମେକାନିକାଲ। ଏଥିପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କର, ସେଟା ହେଉଛି ଆପଣଙ୍କର 3 years diploma in mechanical engineer। ଯଦି ମେକାନିକାଲ ଇଞ୍ଜିନିୟରିଂରେ ଆପଣ 3 ବର୍ଷର ଡିପ୍ଲୋମା କୋର୍ସ କରିଛନ୍ତି, ତେବେ ଆପଣ ଏହା ପାଇଁ ଏଲିଜିବଲ୍ ଅଛନ୍ତି। ଏବଂ ଟୋଟାଲ୍ ଆମର ଯେଉଁ ପୋଷ୍ଟ ରହୁଛି ବା ଭ୍ୟାକେନ୍ସିଜ୍ ରହୁଛି, ସେଟା ହେଉଛି 37ଟି ଭ୍ୟାକେନ୍ସି ରହୁଛି। ଓକେ, 37ଟି ଭ୍ୟାକେନ୍ସି ରହୁଛି। ତ କ୍ୟାଟେଗୋରୀ ୱାଇଜ୍ ବି ଭ୍ୟାକେନ୍ସି ଆପଣ ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ ଆମର ଯେଉଁ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ଇଲେକ୍ଟ୍ରିକାଲ ପାଇଁ, ଯାହାର ପୋଷ୍ଟ କୋଡ଼ ହେଉଛି 106 ରହୁଛି। ୟା ପାଇଁ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ସେଟା ହେଉଛି 3 ଇୟର୍ସ ଡିପ୍ଲୋମା ରହିଛି। କେଉଁଥିରେ ନା ଆପଣ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି। ମୁଁ କ'ଣ କହିଲି?
3 ବର୍ଷର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା Diploma in Electrical and Electronics Engineering ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ତ ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର 68 ବା 68 ଭ୍ୟାକେନ୍ସି ରହୁଛି। ଏଠି ଦେଖିପାରିବେ ଆପଣ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ସବୁ ଡିଷ୍ଟ୍ରିବ୍ୟୁସନ୍ କରିଦିଆହେଇଛି। ତାପରେ ଦେଖନ୍ତୁ, ଯେଉଁ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ, ଏଥିପାଇଁ ଆପଣଙ୍କୁ ଯେଉଁ ପୋଷ୍ଟ କୋଡ଼ ଦିଆହେଇଛି, ସେଟା ହେଉଛି 1067 ଦିଆ, ସରି, 107 ଦିଆହେଇଛି। ଏବଂ ଏଥିପାଇଁ ଯେଉଁ କ୍ୱାଲିଫିକେସନ୍ ସେ ମାଗୁଛନ୍ତି, ସେଟା ହେଉଛି 3 years diploma in instrumentation engineering କିମ୍ବା instrumentation and electronics, instrumentation and କ'ଣ ଆମର control engineering, applied electronics and instrumentation engineering, ଯେକୌଣସି ଗୋଟେ କୋର୍ସରେ ଆପଣ ଯଦି 3 ବର୍ଷର ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇଯାଉଛନ୍ତି ଏହା ପାଇଁ। ତ ଏହା ପାଇଁ ଯେଉଁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସିଜ୍ କେତେ ଅଛି? 20ଟି ଭ୍ୟାକେନ୍ସିଜ୍ ରହୁଛି। ଓକେ, କ୍ଲିୟର ଜିନିଷ ଆମ ପାଇଁ। ତାପରେ ଦେଖନ୍ତୁ, ଯେଉଁ ରହିଲା ପୋଷ୍ଟ କୋଡ଼ 110 ବା 110, ଯେଉଁ 110 ରହିଛି, trade apprentice data entry operator, ଯେଉଁଟାକି ଆମର ଦେଖନ୍ତୁ ଫ୍ରେଶ୍ ଆପ୍ରେଣ୍ଟିସ୍, ଯେଉଁମାନେ ଫ୍ରେଶ୍ ଅଛନ୍ତି, ସେମାନଙ୍କ ପାଇଁ ଆରାମସେ ଆବେଦନ କରିପାରିବେ। ଓକେ, ଫ୍ରେସର ଯଦି ଅଛନ୍ତି, ଫ୍ରେସର ବି ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣ କେବଳ ଯଦି 12th ପାସ୍ କରିଛନ୍ତି, କେବଳ ଯଦି କ୍ଲାସ୍ 12th ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଥିପାଇଁ ଯେଉଁ ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣ 13ଟି ଭ୍ୟାକେନ୍ସି ରହୁଛି। ଏବଂ ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସ୍ ଆମର data entry operator skill certificate holder, ଯେଉଁମାନଙ୍କ ପାଖରେ ସ୍କିଲ୍ ସାର୍ଟିଫିକେଟ୍ ହୋଲ୍ଡର ଅଛି, ସେମାନଙ୍କ ପାଇଁ ଦେଖନ୍ତୁ ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ଲାସ୍ 12th ପାସ୍ କରିଥିବା ସହିତ ତାଙ୍କ ପାଖରେ ଯେଉଁ ସ୍କିଲ୍ ସାର୍ଟିଫିକେଟ୍ ଅଛି ଇନ୍ ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟରରେ, ତାହେଲେ ସେ ପାଇଁ ଆବେଦନ କରିପାରିବେ। ମୋ କଥା କ'ଣ କହିଲି? ଯେଉଁ trade apprentice data entry operator skill certificate holders। ଆଉ ଯେଉଁ ପୂର୍ବଟା କହିଲେ ଆମେ, ଯେଉଁ 110 ଯେଉଁ ପୋଷ୍ଟ କୋଡ଼ ରହିଛି, trade apprentice data entry operator freshers ପାଇଁ, ଓକେ, ସେଠି କେବଳ ଆପଣ 12th ପାସ୍ କରିଥିଲେ ଆବେଦନ କରିପାରିବେ। କିନ୍ତୁ ଏଇ ଯେଉଁ ଆପଣ 11 ଦେଖୁଛନ୍ତି, 111 ପୋଷ୍ଟ କୋଡ଼ଟା, ଏଥିରେ ଆପଣଙ୍କର ସ୍କିଲ୍ ସାର୍ଟିଫିକେଟ୍ ନିହାତି ଦରକାର। ଓକେ, ଏଥିପାଇଁ ଯେଉଁ ଟୋଟାଲ୍ ଭ୍ୟାକେନ୍ସି ରହୁଛି ପାଞ୍ଚଟି। ଆଉ ଯେଉଁ ପୂର୍ବ ଯେଉଁ ରହିଲା ଆପଣ ଯେଉଁ କେବଳ ଫ୍ରେସର୍ସ ପାଇଁ, ସେଠି କେବଳ ଆପଣଙ୍କର 13ଟି ଭ୍ୟାକେନ୍ସିଜ୍ ରହୁଛି। ଓକେ, ଆମେ ଦେଖିଲେ ଡିସିପ୍ଲିନ୍ସ ଦେଖିଲେ, ଟ୍ରେଡ୍ ଦେଖିଲେ, ଟୋଟାଲ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସିଜ୍ କଥା ବି ଆମେ କଥା ହେଲେ ଏଠି। ଓକେ, ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ଯଦି କୌଣସି ଅସୁବିଧା ରହୁଛି, ଆରାମସେ ଆପଣ ପିଡିଏଫ୍କୁ ଆପଣ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରି ରିଡ୍ କରିପାରିବେ। ଓକେ, କ୍ଲିୟର ଜିନିଷ। ଚାଲନ୍ତୁ, ନେକ୍ସଟ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଦେଖନ୍ତୁ। ବହୁତ ଜିନିଷ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଦିଆହେଇଛି, କିନ୍ତୁ ସବୁ ଜିନିଷକୁ ଡିସ୍କସ୍ କରିବା ଗୋଟେ ଭିଡ଼ିଓରେ ସମ୍ଭବ ନୁହେଁ। ଓକେ, ଯେତିକି ଇମ୍ପୋର୍ଟାଣ୍ଟ ହେଉଛି ସେତିକି ଆମେ ମାନେ କ'ଣ କରିବା, ମାନେ ଡିସ୍କସ୍ କରିବାକୁ ଚେଷ୍ଟା କରିବା। ତାପରେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ମେନସନ୍ ହେଇଛି qualification criteria. Okay, qualification criteria ଦେଖନ୍ତୁ, ଏଠି ଗୋଟେ ଦିଆହେଇଛି ଦେଖନ୍ତୁ ଯେ prescribed qualification for class 12th graduates, diploma holders from should କ'ଣ holder should be from a recognized board, university, institute as a regular full time course। ମାନେ ଆପଣ ଯଦି କେଉଁଠି ଡିଷ୍ଟାନ୍ସ କୋର୍ସେସ୍ରେ କିମ୍ବା କରେସ୍ପଣ୍ଡେନ୍ସରେ କିମ୍ବା ଇ ଲର୍ଣ୍ଣିଂରେ ଯଦି କରିଛନ୍ତି କ୍ଲାସ୍ 12th କିମ୍ବା ଗ୍ରାଜୁଏସନ୍ କିମ୍ବା ଡିପ୍ଲୋମା, ତାହେଲେ ଆପଣ ଏହା ପାଇଁ ଏଲିଜିବଲ୍ ହେଉନାହାନ୍ତି। ଆପଣଙ୍କୁ ସେ କମ୍ପଲସରି କହିଛି ଯେ ଆପଣ ରେଗୁଲାରଲି ଫୁଲ୍ ଟାଇମ୍ କୋର୍ସ ଯଦି କରି, ମୁଁ ପ୍ରଥମରେ କହିଥିଲି ଆପଣଙ୍କୁ, ଗୋଟେ ଫୁଲ୍ ଟାଇମ୍ ରେଗୁଲାର କୋର୍ସ କରିଥିବା ନିହାତି ଜରୁରୀ ଅଟେ। ଓକେ, ଦେଖନ୍ତୁ, ତାପରେ କ'ଣ କହିଛି? ଯଦି ଆପଣ ଯେଉଁ ଟ୍ରେଡ୍ ପାଇଁ ଆପ୍ଲାଏ କରୁଛନ୍ତି, ଓକେ, ସେଇ ଟ୍ରେଡ୍ରେ ଆପଣଙ୍କର କମ୍ ସେ କମ୍ ଯଦି ଆପଣ ଅନରିଜର୍ଭ କାଟେଗୋରୀକୁ ବିଲଙ୍ଗ କରୁଛନ୍ତି କିମ୍ବା EWS କାଟେଗୋରୀକୁ ବିଲଙ୍ଗ କରୁଛନ୍ତି କିମ୍ବା OBC category ବିଲଙ୍ଗ କରୁଛନ୍ତି, ତାହେଲେ ମିନିମମ୍ ଆପଣଙ୍କର 50% ମାର୍କ ରଖିଥିବା ନିହାତି ଜରୁରୀ ଅଟେ। ଠିକ୍ ଅଛି। ଯଦି ଆପଣ SC, ST, PWD category belong କରୁଛନ୍ତି, ତାହେଲେ ଆପଣଙ୍କର 45% ସେ ମାର୍କ ସେ ମାଗୁଛି ଆପଣଙ୍କୁ। ଓକେ, ଯଦି ଆପଣ SC, ST, PW କାଟେଗୋରୀକୁ ବାଦ ପଡ଼ି ଆଉ ଯେଉଁ କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 50% ମାର୍କ ରଖିବା ନିହାତି ଜରୁରୀ ଅଟେ ଏବଂ ଯେଉଁ SC, ST, PWD category ଅଛନ୍ତି, ତାଙ୍କ ପାଇଁ 45%ର ମାର୍କ ରଖିବା ନିହାତି ଜରୁରୀ। ଏଇ ଦେଖନ୍ତୁ, ଏଇଭଳି ଛୋଟ ଛୋଟ ଇନଫର୍ମେସନ୍ ଆପଣଙ୍କୁ ଏଇ ଯେଉଁ PDF କିମ୍ବା ନୋଟିଫିକେସନ୍ ମେନସନ୍ କରି ଦିଆହେଇଛି ବହୁତ ଜିନିଷ। ତ ସବୁ ଜିନିଷ ଗୋଟି ଗୋଟି କରି ମାନେ କ'ଣ ଡିସ୍କସ୍ କରିବା ଆମ ପାଇଁ ଏତେ ସମ୍ଭବ ହେଇପାରେ ନାହିଁ। ଠିକ୍ ଅଛି, ଗୋଟେ ଭିଡ଼ିଓରେ ସମ୍ଭବ ହେବାଟା ମୁସ୍କିଲ ଅଛି। ଦେଖନ୍ତୁ, ଆଉ କ'ଣ ସବୁ ରହିଛି। ଦେଖନ୍ତୁ ଯେ ITI ଯେଉଁ କ୍ୱାଲିଫିକେସନ୍ ରହିଛି, ଯେଉଁ ରିଲେଭେଣ୍ଟ ଟ୍ରେଡ୍ରେ ଏଲିଜିବିଲିଟି ସାର୍ଟିଫିକେଟ୍ କେବଳ ପାସ୍। ଦେଖନ୍ତୁ, ପାସ୍ ମାର୍କ ଯଦି ଆପଣ ରଖିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି। Only regular full time ITI course। ଦେଖନ୍ତୁ, ସବୁ କୋର୍ସ ଆପଣ ଫୁଲ୍ ଟାଇମ୍ ରେଗୁଲାର କରିଥିବା ଦରକାର ଅଛି। ଡିଷ୍ଟାନ୍ସରେ କରିଥିଲେ କିମ୍ବା କରେସ୍ପଣ୍ଡେନ୍ସରେ କରିଥିଲେ ଆପଣ ଏଲିଜିବଲ୍ ହେବେ ନାହିଁ ଆବେଦନ କରିବା ପାଇଁ। ଠିକ୍ ଅଛି, ବାର ବାର ରିପିଟ୍ କରି ଆପଣଙ୍କୁ ଏସବୁ କହୁଛି। ଦେଖନ୍ତୁ, ତାପରେ ନେକ୍ସଟ କ'ଣ ଜିନିଷ ଯଦି ଆମ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯାହାକୁ ଆମେ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ବହୁତ ଜିନିଷ ଦେଇଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କିନ୍ତୁ ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ସେଟା ଆମେ ଜାଣିବା ଟିକେ। ତାପରେ ଆମର ଏଜ୍ ଲିମିଟ୍ର ଯେଉଁ କ୍ରାଇଟେରିଆ ରହିଛି, ଦେଖନ୍ତୁ, ଆପଣଙ୍କୁ କଟ୍ ଅଫ୍ ଡେଟ୍ ଦିଆହେଇଛି, ସେଟା ହେଉଛି 31 ଜାନୁଆରୀ 2026 ହେଉଛି ଆପଣଙ୍କର କଟ୍ ଅଫ୍ ଡେଟ୍। ଯଦି ଆପଣ ଜେନେରାଲ EWS candidate ଅଛନ୍ତି ବା କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେବା ଜରୁରୀ ଅଟେ ଏବଂ ଯେଉଁ ଅପର ଏଜ୍ ଲିମିଟ୍ ବା ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 24 ବର୍ଷ। ମାନେ ଆପଣ 18ରୁ 24 ବର୍ଷ ହେବା ନିହାତି ଜରୁରୀ ଅଟେ। ଯଦି ୟାଠୁ ଏକ୍ସିଡ୍ ହେଉଛନ୍ତି, 24 ବର୍ଷରୁ ଅଧିକା ଅଛନ୍ତି କିମ୍ବା 18 ବର୍ଷରୁ କମ୍ ଅଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେବେ ନାହିଁ ଆବେଦନ କରିବା ପାଇଁ, ଯଦି ଆପଣ ଜେନେରାଲ କ୍ୟାଟେଗୋରୀ କିମ୍ବା EWS କାଟେଗୋରୀକୁ ବିଲଙ୍ଗ କରୁଛନ୍ତି। କିନ୍ତୁ ଯଦି ଆପଣ SC, ST, OBC, non creamy layer, PWD candidate ଅଛନ୍ତି ବା କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ତ ଅଛି। ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ 5 ବର୍ଷ, 3 ବର୍ଷ, 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯାଇଥାଏ। ଠିକ୍ ଅଛି, ଏତିକି କଥା ବୁଝିପାରିଲେ? ଓକେ, ଦେଖନ୍ତୁ, ଆଉ ଗୋଟେ କଥା କହିଛି ଯେ ଯେଉଁ ଆପଣଙ୍କର ଏଜ୍ ଅଛି, ଯେଉଁ ଏଜ୍କୁ ଯେଉଁ କ'ଣ କୁହାଯାଏ, ଯଦି କନସିଡର କରିବାକୁ ଗଲେ କେବଳ ଆପଣଙ୍କ ଯେଉଁ 10th matriculation certificate ଅଛି, ମାର୍କସିଟ୍ ଅଛି, ଓକେ, ଯାହା ବୋର୍ଡ଼ ଦ୍ୱାରା ଇସ୍ୟୁ କରାହେଇଥାଏ, ସେଇଟାକୁ ହିଁ ଭ୍ୟାଲିଡ଼ ମାନେ ମାନିବେ। ଓକେ, ସେଇଟାକୁ ହିଁ ଭ୍ୟାଲିଡ଼ ବୋଲି ନିଆଯିବ। ଓକେ, ତାର ଛଡ଼ା ଅନ୍ୟ କୌଣସି ଜିନିଷକୁ ସେ ଭ୍ୟାଲିଡ଼ ନେବେନି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସେଟାକୁ ସେ ସପୋର୍ଟ କରିବେନି। ଆପଣଙ୍କର ସପୋର୍ଟ ଏଜ୍ ଯେଉଁଟା ରହିଛି, ସେଟା କେବଳ ମାର୍କସିଟ୍ ସାର୍ଟିଫିକେଟ୍ ଯେଉଁ ରହିଛି ଆପଣଙ୍କର ବୋର୍ଡ଼ ଦ୍ୱାରା ଯେଉଁ ମାଟ୍ରିକୁଲେସନ୍ ପାସ୍ କଲା ଯେଉଁଟା ମିଳିଛି ଆପଣଙ୍କୁ, ସେଇଟା ହିଁ ନିଆଯିବ ଆପଣଙ୍କର। ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆଉ କ'ଣ ଅଛି ଦେଖିବା ଗୋଲେ। ଦେଖନ୍ତୁ, ବହୁତ ଜିନିଷ ରହିଛି। ତ ଗୋଟେ ଜିନିଷ ତ କହିବା କଥା ସବୁବେଳେ କହୁଛି ଆପଣଙ୍କୁ, ଡିସ୍କସ୍ କରିବା ସମ୍ଭବ ନୁହଁ। ତ ଗୋଟେ ଭିଡ଼ିଓ ଯାହା ବି ଆମ ପାଇଁ ମାନେ କ'ଣ ହେଉଛି, ଯେତିକି ସମ୍ଭବ ହେଉଛି, ଆମେ ସେସବୁକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି ଯଦି ଦେଖିବା, ଟିକେ କ୍ଲିୟର ହେବା। ଜେନେରାଲ ଇନଷ୍ଟ୍ରକ୍ସନ୍ ଗଲା, ଏସବୁ ତ ନାହିଁ। How to apply ତ ଦେଖନ୍ତୁ, how to ଆପ୍ଲାଏରେ ଦେଖନ୍ତୁ ଯେ ଆପଣଙ୍କ ଯେଉଁ ଅନଲାଇନ୍ ଆବେଦନ ପ୍ରକ୍ରିୟା, ଆପଣ ଏଇ ୱେବସାଇଟ୍, ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଦେଖନ୍ତୁ, ww.iocl.com, ଏଇ ୱେବସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ କ'ଣ ଆବେଦନ ପ୍ରକ୍ରିୟା ହେଉଛି। ଏବଂ ଯେଉଁ ରହୁଛି ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ 12 ଫେବୃଆରୀ 2026ରୁ ଆରମ୍ଭ କରି 25 ଫେବୃଆରୀ 2026 ପର୍ଯ୍ୟନ୍ତ ଚାଲିବ। ତ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ଯେଉଁ ରହିଛି, ସେଟା 12 ଫେବୃଆରୀ ଷ୍ଟାର୍ଟ ହେଇସାରିଛି ଏବଂ 25 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏତିକି ଜିନିଷ ମନେ ରହିଲା ଆପଣଙ୍କର। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ବିଭିନ୍ନ ଟ୍ରେଡ୍ ପାଇଁ ଆପଣଙ୍କର ଯେଉଁ ଅନଲାଇନ୍ ପୋର୍ଟାଲ ରହିଛି ରେଜିଷ୍ଟ୍ରେସନ୍ ପାଇଁ, ଠିକ୍ ଅଛି। ପ୍ରଥମତଃ ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ ଯେଉଁଠି ଆପଣ କେଉଁଠି କରିବେ, ରେଜିଷ୍ଟ୍ରେସନ୍ କେଉଁଠି କରିବେ? ଦେଖନ୍ତୁ, ଗୋଟେ ଜିନିଷ ରଖିଛି, ଯଦି ଆପଣ ପୋଷ୍ଟ କୋଡ଼ ଆପଣଙ୍କର 101, 102, 1010, 10, sorry, 111 ଅଛି, ଯଦି ଏଇସବୁ ପୋଷ୍ଟ କୋଡ଼ ଆପଣଙ୍କର ରହିଛି, ତାହେଲେ ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ ନାପ୍ସ ପୋର୍ଟାଲ ରହିଛି, apprenticeshipindia.gov.in, ଏଇ ପୋର୍ଟାଲକୁ ଯାଇ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ମୁଁ କ'ଣ କହିଲି? ଯଦି ଆପଣଙ୍କର ପୋଷ୍ଟ ଯେଉଁ ଡିସିପ୍ଲିନର ପୋଷ୍ଟ କୋଡ଼ 101, 102, 110, 11 ଅଛି, ତାହେଲେ ଆପଣଙ୍କୁ apprenticeshipindia.gov.inକୁ ଯାଇ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କ୍ଲିୟର ଏତିକି ଜିନିଷ? ଯଦି ଆପଣଙ୍କର ପୋଷ୍ଟ କୋଡ଼ 104, 105, 106 ଏବଂ 107 ଅଛି, ଓକେ, ତାହେଲେ ଆପଣଙ୍କୁ nats.education.gov.in ପୋର୍ଟାଲକୁ ଯାଇ ବା ୱେବସାଇଟ୍କୁ ଯାଇ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏତିକି କଥା ବୁଝିପାରିଲେ? କିଏ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କେଉଁ ଟ୍ରେଡ୍ ପାଇଁ ଆପ୍ଲାଏ କରୁଛନ୍ତି, କେଉଁଠିକି ଯାଇ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କ୍ଲିୟର ଏତିକି ଜିନିଷ? ଓକେ, ଅନଲାଇନ୍ ଆବେଦନ ଆପଣଙ୍କୁ ଆମର କ'ଣ ww.iocl.inରେ ଯାଇକିନା ଆବେଦନ କରିପାରିବେ। କିନ୍ତୁ ରେଜିଷ୍ଟ୍ରେସନ୍ ଆପଣଙ୍କୁ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଦେଲେ, ପ୍ରତ୍ୟେକ ଡିସିପ୍ଲିନ୍ ପାଇଁ, ପ୍ରତ୍ୟେକ ପୋଷ୍ଟ କୋଡ଼ ପାଇଁ ଅଲଗା ଅଲଗା ଆପଣଙ୍କୁ ୱେବସାଇଟ୍ ବା ପୋର୍ଟାଲ ଦିଆହେଇଛି। କ୍ଲିୟର ଏତିକି ଜିନିଷ? ଓକେ, ଆଉ କ'ଣ ରହିଲା? ଆମର ଇମ୍ପୋର୍ଟାଣ୍ଟ ଡେଟ୍ କଥା ତ ଆମେ ଜାଣିଲେ। ଆଉ କିଛି ଜିନିଷ ଅଛି କି ଦେଖିବା ଟିକେ, ଆଉ କ'ଣ ରହିଛି। ଓକେ, ଏସବୁ ଜିନିଷ ରହିଲା। ଦେଖନ୍ତୁ, ଲାଷ୍ଟ ଡେଟ୍ କଥା ତ ଆମେ କହିଲେ, ଆପ୍ଲାଏ ଡେଟ୍ ବି କହିଲେ ଏବଂ ଯେଉଁ ଆପଣଙ୍କର ଯେଉଁ କ'ଣ କହିଛି, ଡକୁମେଣ୍ଟ ଭେରିଫିକେସନ୍ ରହିଛି ଆପଣଙ୍କର, ସେଟା ହେଉଛି ମାର୍ଚ୍ଚ 3ରେ ହେବ। ଆପଣ ହଁ, ଗୋଟେ କଥା ଆପଣ କହିବା ଭୁଲିଗଲି ଯେ ଏଇଥିପାଇଁ ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣ ଯେଉଁ ଆପ୍ରେଣ୍ଟିସ୍ ପ୍ରୋଗ୍ରାମ୍ ଚାଲିଛି, ଏଥିପାଇଁ କୌଣସି ପ୍ରକାର ଆପଣଙ୍କର ଏକ୍ଜାମ୍ ନାହିଁ। ଓକେ, ଏକ୍ଜାମ୍ କିଛି ନାହିଁ। ଏଥିପାଇଁ କୌଣସି ପ୍ରକାର ଆପଣ ଏକ୍ଜାମ୍ କରାଯିବନି। ଆପଣ ଯେଉଁ ଟ୍ରେଡ୍ ବେସିସ୍, ମାନେ ଯେଉଁ ଟ୍ରେଡ୍ ବା ଯେଉଁ ଡିସିପ୍ଲିନ୍ ଆପଣ ଆବେଦନ କରୁଛନ୍ତି ଅନଲାଇନ୍ ମାଧ୍ୟମରେ, ପିଓରଲି ଆପଣଙ୍କର ଯେଉଁ ମାର୍କ ଆପଣ ରଖିଛନ୍ତି, ଓକେ, ସେଇ ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ମୁଁ କ'ଣ କହିଲି? ମାର୍କ ବେସିସ୍ କରିକିନା ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଯେହେତୁ ଗୋଟେ ଆପ୍ରେଣ୍ଟିସିପ୍ ମାନେ ପ୍ରୋଗ୍ରାମ୍ ଅଟେ ବା ଏନଗେଜମେଣ୍ଟ ଅଟେ, ତ ସିଧାସଳଖ ଆପଣଙ୍କର ଯେଉଁ ଏନଗେଜମେଣ୍ଟ ହେବ, ସେଟା ଆପଣଙ୍କର କ୍ୟାରିୟର ମାର୍କକୁ ନେଇକିନା ହିଁ ଆପଣଙ୍କର ଏନଗେଜମେଣ୍ଟ କରାଯିବ। ସେଥିପାଇଁ ଏଥିପାଇଁ କୌଣସି ପ୍ରକାର ଆପଣଙ୍କର ଏକ୍ଜାମ୍ ନାହିଁ। ଓକେ, ତ ଏଥିପାଇଁ ଯେଉଁ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କୁ ଡାକିବେ, ସେଟା ହେଉଛି 3 ମାର୍ଚ୍ଚ 2026 ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ। ଆଉ ଯେଉଁ କ'ଣ କୁହାଗଲା, ତାପରେ କ'ଣ ହେଲା, tentative date for document verification। ଆଉ କ'ଣ ରହିଲା ଆପଣଙ୍କର? ସରି, ମୁଁ ଗୋଟେ କଥା କହିବାକୁ ଭୁଲିଗଲି, ଏଠି ଓଲଟା ରହିଛି। ସରି, ମୁଁ ଅଲଗା କହିଲି ଆପଣଙ୍କୁ ଯେ ଯେଉଁ ପବ୍ଲିକେସନ୍ ଅଫ୍ ଲିଷ୍ଟ, ଯେଉଁ ଲିଷ୍ଟ ବାହାରିବ, ଆପଣଙ୍କ କ୍ୟାଣ୍ଡିଡେଟ୍ ମାନଙ୍କ ଯେଉଁ ଲିଷ୍ଟ ବାହାରିବ, ସେଇଟା ହେଉଛି 3 ତାରିଖ ଅଛି, ମାର୍ଚ୍ଚ 3 ତାରିଖ। ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡାକିବେ 9ରୁ ଆରମ୍ଭ କରି 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର। ଓକେ, ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିବ। ତ ପିଓରଲି ଏଇଟା ଗୋଟେ କ'ଣ ହେଉଛି, ଆପଣଙ୍କର ମାର୍କ ବେସିସ୍ ରିକ୍ରୁଟମେଣ୍ଟ ହେଉଛି। ତ ଆପଣଙ୍କୁ ଏଥିପାଇଁ ଏକ୍ଜାମ୍ କୌଣସି ପ୍ରକାର ନାହିଁ। ତ ଠିକ୍ ଅଛି। ତ ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ରିଗାର୍ଡ଼ିଂ ଆମର ଆଇଓସିଏଲ୍ ତରଫରୁ ଆସିଥିବା ଆମର ଆପ୍ରେଣ୍ଟିସିପ୍ ଏନଗେଜମେଣ୍ଟ ପାରାଦ୍ୱୀପ ରିଫାଇନାରୀରେ। ଓକେ, ଯଦି ଆପଣ ଏଲିଜିବଲ୍ ହେଉଛନ୍ତି କିମ୍ବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିହାତି ଭାବରେ ଏ ଏନଗେଜମେଣ୍ଟ ପାଇଁ, ଏ ଆପ୍ରେଣ୍ଟିସ୍ ପ୍ରୋଗ୍ରାମ ପାଇଁ ନିହାତି ଭାବରେ ଆବେଦନ କରନ୍ତୁ। ଓକେ, ତ ଇନଫର୍ମେସନ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କ ଇନଫର୍ମେସନ୍ କୌଣସି ପ୍ରକାର ବି ହେଲ୍ପ ହେଲା ବା ହେଲ୍ପ ହେଉଛି, ତାହେଲେ ଏହାକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନଙ୍କ ପାଖକୁ ବି ଇନଫର୍ମେସନ୍ ପହଞ୍ଚି ପାରିବ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଛି କିମ୍ବା ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ମୁଁ ନିହାତି ଚାହିଁବି, ଯାହାଦ୍ୱାରା ମୋତେ ଗୋଟେ ମୋଟିଭେସନ୍ ମିଳିବ, ମୋତେ ଗୋଟେ ଖୁସି ମିଳିବ। ଏବଂ ଏଇ ପ୍ରକାର ଭ୍ୟାକେନ୍ସିଜ୍ ରିଲେଟେଡ୍ ଯଦି ଆପଣ ଆହୁରି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ସବୁବେଳେ ରଖନ୍ତୁ, ଗୋଟେ ନୋଟିଫିକେସନ୍ ପାଇବା ପାଇଁ ହେଲେ କ'ଣ କରନ୍ତୁ ନା, ସବସ୍କ୍ରିପସନ୍ ମାନେ କ'ଣ, ସବସ୍କ୍ରାଇବ୍ କରିବା ସହିତ ଆପଣ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଓକେ, ଯେତେବେଳେ ମୁଁ କୌଣସି ପ୍ରକାର ଭେକେନ୍ସିଜ୍ ରିଲେଟେଡ୍ ଭିଡ଼ିଓଜ୍ କିମ୍ବା ଇନଫର୍ମେସନ୍ ମାନେ କ'ଣ ଆଣିବି, ସେତେବେଳେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି। ତ ପୁଣି ଥରେ କଥା ହେବା ଆଉ ଗୋଟେ ନୂଆ ଭେକେନ୍ସିଜ୍, ନୂଆ ଇନଫର୍ମେସନ୍ ନେଇ। ଏ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।